ଅଧିକ ବର୍ଷା ହେବ ନା ମରୁଡ଼ି ହେବ, ଆସନ୍ତୁ ଏଇ ଛୋଟିଆ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଘଣ୍ଟି ଆଇକନ୍ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ନୂଆ ଆମେ ଅପଡ଼େଟ୍ ଆଣିବୁ, ଆପଣମାନେ ଫାଷ୍ଟ ଦେଖିପାରିବେ। ଚଳିତ ବର୍ଷ ଭାରତରେ କେତେ ପରିମାଣ ଏବଂ କିପରି ବର୍ଷା ହେବ, ସେ ନେଇ ପୂର୍ବ ଅନୁମାନ ଜାରି କରିଛି। ପାଣିପାଗ ରିପୋର୍ଟ ଜାରି କରୁଥିବା ଘରୋଇ ଏକ୍ସପେନ୍ସ ସ୍କାଇମେଟ୍ ମୌସୁମୀ 2023 ପାଇଁ ନିଜର ପୂର୍ବ ଅନୁମାନ ଜାରି କରିଛି। ତେବେ ଏହି ରିପୋର୍ଟ ଭୟଭୀତ କଲା ଭଳି ରହିଛି। ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ମୌସୁମୀ ଅନୁମାନ କରାଯାଇଛି, ଅର୍ଥାତ୍ ପୂର୍ବ ତୁଳନାରେ ବର୍ଷା ପରିମାଣ କମ୍ ରହିବ। ସ୍କାଇମେଟ୍ ନିଜ ରିପୋର୍ଟ କହିଛି ଯେ ଲିଙ୍ଗ ପିରିୟଡ଼ ଏଭରେଜ ଏଲପିଏର 94% ବର୍ଷା ହେବାର ସମ୍ଭାବନା ରହିଛି। ସ୍କାଇମେଟ୍ର ପ୍ରବନ୍ଧ ନିର୍ଦ୍ଦେଶକ ଜୟନ୍ତ ସଂଘ ଏକ ବୟାନ କରିଛି ଯେ ବିନା ଶେଷରେ ହେବ ପରେ ଏହା ଆସନ୍ତା ଦିନରେ ଆସିପାରେ। ଏହି କାରଣରୁ ମୌସୁମୀ ଦୁର୍ବଳ ରହିପାରେ ସମ୍ଭାବନା ରହିଛି। ସ୍କାଇମେଟ୍ ନିଜ ରିପୋର୍ଟରୁ କହିଛି, ଭାରତର ମୌସୁମୀ ବର୍ଷା ଦୀର୍ଘ ଅବଧିକ ହାରାହାରି 94% ରହିବା ସମ୍ଭାବନା ରହିଛି। ଭାରତର ପାଣିପାଗ ବିଭାଗ ମଧ୍ୟ ଶୀଘ୍ର ନିଜର ବାର୍ଷିକ ମୌସୁମୀ ପୂର୍ବାନୁମାନ ଘୋଷଣା କରିପାରେ। ସୂଚନାଯୋଗ୍ୟ ଯେ ଭାରତର ପ୍ରାୟ ଅଧାରୁ ଅଧିକ ଚାଷୀ ଗହମ, ମକା, ଆଖୁ ଏବଂ ସୋୟାବିନ ପରି ଫସଲ ଚାଷ ପାଇଁ ବାର୍ଷିକ ଜୁନ୍ ସେପ୍ଟେମ୍ବର ବର୍ଷା ଉପରେ ନିର୍ଭର କରନ୍ତି। ସ୍କାଇମେଟ୍ ଅନୁସାରେ ଦେଶର ଉତ୍ତର ଏବଂ ମଧ୍ୟ ଭାଗରେ କମ୍ ବର୍ଷା ରହିପାରେ। ସ୍କାଇମେଟ୍ ଅନୁସାରେ ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ସିଜିନରେ ଦ୍ୱିତୀୟ 6 ମାସରେ ସାମାନ୍ୟ କମ୍ ବର୍ଷା ହେବାର ଆଶଙ୍କା ରହିଛି। ଏହି ସମୟରେ ଅଣମୌସୁମୀ ବର୍ଷା ଏବଂ କୁଆପଥର ବର୍ଷା ଭାରତରେ ଉତ୍ତର, ମଧ୍ୟ ଏବଂ ପଶ୍ଚିମ ଭାଗରେ ଗହମ ପରି ଫସଲକୁ ବ୍ୟାପକ କ୍ଷତି ପହଞ୍ଚାଇପାରେ। ଏଥିରେ ହଜାର ହଜାର ଚାଷୀଙ୍କୁ କ୍ଷତି ହୋଇପାରେ।